ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 22-10-2023 ରବିବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ମହାଅଷ୍ଟମୀ, ଦଶହରାର ପ୍ରମୁଖ ନବରାତ୍ରି ଭିତରେ ଏଇଟା ପ୍ରମୁଖ ଦିନ ଆଜି। ଆଜିର ଦିନରେ ଗୃହଦେବୀ ଏବଂ ବଙ୍ଗୀୟ ମତେ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ପୂଜା। ଗୋଟିଏ କଥା, ମୃଣ୍ମୟୀ ଦେବୀଙ୍କର ଯେତେବେଳେ ଅଷ୍ଟମୀ ପୂଜା ହେଉଛି, କିନ୍ତୁ ଶ୍ରୀମନ୍ଦିରରେ ମା ବିମଳା ଦେବୀ ଏବଂ ପୀଠମାନଙ୍କରେ ମହାନବମୀ ପୂଜା ଅଛି। ତେବେ ଆଜି ସନ୍ଧି ପୂଜା। ସନ୍ଧି ପୂଜା କ'ଣ? ଆଜିର ସନ୍ଧି ପୂଜା ଦିବସର ଗମନ ରାତ୍ରର ଆଗମନ ସନ୍ଧି, ରାତ୍ରର ଗମନ ପ୍ରାତର ଆଗମନ ସନ୍ଧି, ଏବଂ ଠିକ୍ ଗୋଟେ ମଧ୍ୟ ସମୟ ଯେମିତି ଥାଏ ରାତି ଅଧରେ ଏ ପ୍ରହର ପରେ ଯେମିତି ଦ୍ୱିତୀୟ ପ୍ରହର ପରେ ତୃତୀୟ ପ୍ରହର, ଇଏ ଗୋଟିଏ ଗୋଟେ ପ୍ରହରର ସନ୍ଧି। ଆଜି ସନ୍ଧି ପୂଜା। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତି ନାମ ହେଉଛି ମହାଗୌରୀ, ଯିଏକି ସମ୍ପୂର୍ଣ୍ଣ ଗୌର। ମାଙ୍କର ଗୌରବର୍ଣ୍ଣକୁ ବର୍ଣ୍ଣନା କରିବାକୁ ଶଙ୍ଖ ଚକ୍ର କୁନ୍ଦ ଫୁଲର ମଧ୍ୟ ଉପମା ଦିଆଯାଏ। ଏବଂ ମାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀ, ତାଙ୍କ ନାମକରଣ ପଛରେ ଅନେକ ରହସ୍ୟ ଅଛି, ଅନେକ କଥା ଅଛି। ତପସ୍ୟା କରି କରି ମା କଳା କାଠ ପଡ଼ିଯାଇଥିଲେ। ଯେତେବେଳେ ଶଙ୍କର ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ, ଗଙ୍ଗା ନଦୀରେ ନିଜେ ନେଇ ତାଙ୍କୁ ସ୍ନାନ କରେଇଥିଲେ। ଏମିତି କୁହାଯାଏ ଧୋଇ ମାଜିକି ମା ପୁଣି ପୂର୍ବ ରୂପ ଫେରି ପାଇଥିଲେ, ଗୌର ରୂପ। ତେଣୁ ତାଙ୍କ ନାଁ ହେଇଗଲା ଗୌରୀ, ମହାଗୌରୀ ମାଙ୍କର ନାଁ। ତେବେ ମାଙ୍କର ସମସ୍ତ ବସ୍ତ୍ର ଆଭୂଷଣ ହେଉଛି ଶ୍ୱେତବର୍ଣ୍ଣ ଏବଂ ବାହନ ମଧ୍ୟ ବୃଷଭ। ମା ଯିଏକି ଦୁଇଟି ବୃଷବାହନ କଥା ଆସେ, ଶୈଳପୁତ୍ରୀ ରୂପରେ ବୃଷବାହନ ଏବଂ ମହାଗୌରୀ ରୂପରେ ବୃଷବାହନ। ଆଉ ବାହନ ହେବନି କେମିତି? ମା ତ ତପସ୍ୟା କରୁଥିଲେ, ଶଙ୍କର ଭଗବାନ ଗଲେ, ତାଙ୍କୁ ପୁଣି ସ୍ନାନ ଆଦି କର୍ମ ସାରିକି ନିଜେ ପୁନଃ ପୂର୍ବ ରୂପକୁ ଫେରି ପାଇଲେ, ତାଙ୍କରି ସାଙ୍ଗରେ ବସିକି ନେଇଗଲେ, ଆଉ ବୃଷଭରେ ଯିବେନି, ତାଙ୍କ ବାହନ ହେବନି ଆଉ କ'ଣ କଥା ତ ଏଇଠି। ତେବେ ଯାହା ହେଉନା କାହିଁକି, ମହାଗୌରୀ ମା ହେଉଛନ୍ତି ଚତୁର୍ଭୁଜା। ମାଙ୍କର ଚାରିଭୁଜ, ଚାରିଭୁଜରେ ଦକ୍ଷିଣ ପାର୍ଶ୍ୱର ଉପର ହସ୍ତରେ ଧରିଛନ୍ତି ଅଭୟ ମୁଦ୍ରା ଏବଂ ତଳ ହସ୍ତରେ ମା ଧରିଛନ୍ତି ତ୍ରିଶୂଳ। ବାମ ପାର୍ଶ୍ୱରେ ମାନେ ଉପର ହସ୍ତରେ ମା ଧରିଛନ୍ତି ଡମୁରୁ। ଭଗବାନ ଶଙ୍କରଙ୍କ ପାଖରେ ଡମୁରୁ, ମା ପାଖରେ ବି ଡମୁରୁ। ଆରେ ଭାଇ, ଯାହା ପତି ଯୋଗୀ ତାଙ୍କ ପତ୍ନୀ ଯୋଗିନୀ ନା, ଯୋଗିନୀ ତାଙ୍କ କାହିଁ କୁହାଯାଏ? ଯୋଗ ବଳରେ ହିଁ ସେ ତାଙ୍କୁ ପାଇଛନ୍ତି। ଆଉ ମୁଁ ଯଦି ଜଣଙ୍କର ପତି ଦେଖିବେ ମାନେ ମଶାଣିରେ ଶ୍ମଶାନରେ ବୁଲୁଛନ୍ତି, ଆଉ ଇଏ ଅଳଙ୍କାର ବିମଣ୍ଡିତା ହେଇକି ଇଏ ତାଙ୍କର ବୁଲୁଛନ୍ତି ଆଡ଼େ ସାଡ଼େ, ସେଥିରେ କୌଣସି ବିଭିନ୍ନ ପ୍ରକାର ସନ୍ଦେହ ଘେର ରହିବେନି। ଦେବଲୋକ ହଉ, ମାନବ ଲୋକ ହଉ, ସ୍ୱର୍ଗ ହଉ, ମର୍ତ୍ତ୍ୟ ହଉ, ପାତାଳ ହଉ, ଯେଉଁଠି ହଉ। ବଶିଷ୍ଠ ହେଉଛନ୍ତି ରାଜକୁଳ ଗୁରୁ, ଅରୁନ୍ଧତୀ ତପଚାରୀ ତପଚାରିଣୀ। ତେଣୁ ଏଠି ମାଙ୍କର ଯେଉଁ ତଳ ହସ୍ତରେ ବରମୁଦ୍ରା ମଧ୍ୟ ଏବଂ ମାଙ୍କର ମୁଦ୍ରା ମଧ୍ୟ ଅତ୍ୟନ୍ତ ଶାନ୍ତ। ତେଣୁକରି ଆମର ଗୋଟିଏ ବଢ଼ିଆ କଥା ଆସେ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା ଅତ ଉର୍ଦ୍ଧ୍ୱ ରଜସ୍ୱଳା। ଜଣେ କନ୍ୟା ଅଷ୍ଟବର୍ଷରେ ତାକୁ ଗୌରୀ ରୂପରେ ମାନେ ମାନ୍ୟତା ମିଳିଥାଏ, ନବବର୍ଷରେ ରୋହିଣୀ ଏବଂ 10 ବର୍ଷ ପରେ ସେ କନ୍ୟା ହେଇଥାଏ ଏବଂ ତାପରେ ଅତ ଉର୍ଦ୍ଧ୍ୱ ରଜସ୍ୱଳା ହେଇଥାଏ। ତେଣୁକରି ମାଙ୍କର ଯେଉଁ ତପସ୍ୟା ଥିଲା, ଜନମ କୋଟି ଲଗି ରଗ ରହମାରି ବରଂ ଶମ୍ଭୁ ନଚର ହଉ କୁମାରୀ, ତାହା ଏ ଗୌରୀ ରୂପରେ ଅର୍ଥାତ୍ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଦେଲେ। ଆମେମାନେ କ'ଣ କରିବା? ମହାପ୍ରଭୁଙ୍କୁ ପାଇବା ପାଇଁ ଯେତିକି ତପସ୍ୟା ଥିଲା ମା ଗୌରୀଙ୍କର, ଆମେ ଆଉ କିଛି ପାଇବାନି, କେବଳ ଏତିକି ମାଙ୍କ ଚରଣ କମଳରେ ପୁଷ୍ପଟିଏ ନେବା, ନବରାତ୍ରିରେ ପୁଷ୍ପଟିଏ ଧରିବା, ତାଙ୍କ ଚରଣ କମଳରେ ଦେଇ କହିବା ଏତିକି, ହେ ମା ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି, ମହାଗୌରୀ ଶୁଭಂ ଦଦ୍ୟାନ ମହାଦେବ ପ୍ରମୋଦତା। ଏତିକି କହି ପୁଷ୍ପଟିଏ ତାଙ୍କ ପାଖରେ ଅର୍ପଣ କରିବା। ଦିନଟି ନିଶ୍ଚିତ ଭାବରେ ମଙ୍ଗଳ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ମାଙ୍କର ଆଶୀର୍ବାଦ ନବରାତ୍ରିରେ ମହାଗୌରୀଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ।